ମୁଁ ଆମ କୋରାପୁଟ ଅଞ୍ଚଳରେ ଦେଶୀ ଧାନ ବିହନ, ମାଣ୍ଡିଆ, ସୁଆଁ ସେସବୁକୁ ସଂଗ୍ରହ କରି ରଖିଛି। ମୋ ପାଖରେ ଦେଶୀ ଧାନ ଅଛି 180 ପ୍ରକାର, ଆଉ ଦେଶୀ ମାଣ୍ଡିଆ ଅଛି 80 ପ୍ରକାର, ତା ସହିତ ସୁଆଁ ଅଛି 6 ପ୍ରକାର। ଆଉ ଆମ କୋରାପୁଟ ଅଞ୍ଚଳର କିଛି ବିହନ ସିଡ଼୍ସ ଯେମିତିକି ଝୋଟା, କୋଳଥ, ଝୁଡ଼ୁଙ୍ଗ ଏସବୁ ବି ମୁଁ ରଖିଛି। ଆଉ ଆମ ଜିଲ୍ଲାପାଳ ଆଜି ମୋତେ ସମ୍ମାନିତ କରିଲେ। ମୁଁ ଏସବୁ ସଂଗ୍ରହ କରୁଛି। ମୁଁ ଏ ଯେଉଁ ସଂସ୍କୃତି, ଆମ କୋରାପୁଟର ସଂସ୍କୃତିରେ ଯେଉଁ ଖାଦ୍ୟ ଶସ୍ୟର ବି ପରିଚୟ ରହିଛି, ସେସବୁ ଉପରେ ମୁଁ କାମ କରୁଛି।
ଆଚ୍ଛା, ଆଗକୁ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି?
ଆଗକୁ ମୋର ଲକ୍ଷ୍ୟ ରହିଛି ଯେ ମୁଁ ମୋ କୋରାପୁଟର ଯେଉଁ ସଂସ୍କୃତି, ଖାଦ୍ୟ ଶସ୍ୟକୁ କେମିତି ପୁରା ବିଶ୍ୱରେ ପରିଚୟ କରିପାରିବି। ଆଉ ଯେଉଁ ଆମର କୋରାପୁଟ ଅଞ୍ଚଳର ପିଲାମାନେ ଅଛନ୍ତି, ସେମାନେ କେମିତି ଆମ ସଂସ୍କୃତି, ଆମର ଖାଦ୍ୟ ଶସ୍ୟକୁ ଜାଣିପାରୁନାହାନ୍ତି, ସେ ବିଷୟରେ ସେମାନଙ୍କୁ ବି ଜଣେଇବି ଆଉ ଆୱାରନେସ୍ କରିବାର ମୋର ଯୋଜନା ରହିଛି।